ଜୟ ଜଗନ୍ନାଥ। ଆମେ ବାହାରିଛୁ ଆଲାସ୍କା ଯାତ୍ରାରେ। ଦିନ ପ୍ରାୟ 2ଟା ବେଳେ ଆମେ କ୍ରୁଜ୍ ଜାହାଜରେ ଚଢ଼ିଲୁ। ଆଗରୁ ଏ ଅନୁଭୂତି ନଥିବାରୁ ସବୁ ନୂଆ ନୂଆ ଲାଗୁଥାଏ। ମୁଁ ଭାବୁଥିଲି ଜାହାଜ ଯାତ୍ରା ଯେତେବେଳେ କିଛି ରୁମ୍ ଥିବ, ବାଲକନି ଥିବ, କିନ୍ତୁ ଜାହାଜ ସମୁଦ୍ରରେ ଚଳମାନ ପୂର୍ଣ୍ଣତୟା ଏକ ଛୋଟ ସହରଟିଏ, ସେମିତି କୌଣସି ଧାରଣା ନଥିଲା। 1500 ଫୁଟ ଲମ୍ବା ଓ 4000 ଯାତ୍ରୀଙ୍କୁ ନେଇ ସେଲ୍ କରିବା ଏ ଲକ୍ଜରୀ ଲାଇନରଟିରେ ପଶୁ ପଶୁ ଭବ୍ୟ ସ୍ୱାଗତ ଜଣାଗଲା। ସବୁଠି ସେବା ଓ ସହାୟତା ପାଇଁ ଷ୍ଟାଫ୍ ମୁତୟନ ଥାନ୍ତି। ଜାହାଜରେ ଥାଏ 16ଟି ଡେକ୍ ବା ଫ୍ଲୋର୍ସ। କିଛି ଡେକ୍ ପାଲଟି ଯାଇଥାନ୍ତି ମଲ୍ରେ। ସେଠି ମିଳେ ଦେଶ ବିଦେଶର ବ୍ରାଣ୍ଡେଡ୍ ଜୋତା, ବ୍ୟାଗ୍, ଜୁଏଲାରୀ, ପରଫ୍ୟୁମ୍ ଓ ଡ୍ରେସ୍ର ଆଉଟଲେଟ୍ସ। କିଛି ଡେକ୍ ଉଦ୍ଦିଷ୍ଟ ଥାନ୍ତି ଗେମ୍ସ ଓ ସ୍ପୋର୍ଟସ ପାଇଁ। ସେଠି football, basketball, table tennis, volleyball ଓ ହ୍ୟାଣ୍ଡବଲ୍ ଖେଳ ଚାଲିଥାଏ। ଆର୍ଟିଫିସିଆଲ ଘାସ ବିଛା ସେ ବଡ଼ ବଡ଼ ଖେଳ ପଡ଼ିଆ ପୁରା ବାସ୍ତବିକ ଲାଗୁଥାଏ। ସବୁ ଖେଳ ପାଇଁ କୋଚ୍ ଥାନ୍ତି ଓ ପରିମିତ ସମୟ ପରେ ସେମାନେ ସବୁକିଛି ବଦଳାଇ ପରିଣତ କରିଦଉଥାନ୍ତି ଆଉ ଗୋଟିଏ ସ୍ପୋର୍ଟସ ଉପଯୋଗୀ କ୍ଷେତ୍ର। ସବୁଠୁ ଥ୍ରିଲିଂ ଥିଲା ଲେଜର ସହାୟତାରେ ଖେଳାଯାଉଥିବା କିଲ୍ ବୟ ଖେଳ। କିଛି ଡେକ୍ ଉଦ୍ଦିଷ୍ଟ ଥିଲେ କଲଚରାଲ ବା ସାଂସ୍କୃତିକ ଇଭେଣ୍ଟସ୍ ପାଇଁ। ବଡ଼ ବଡ଼ ହଲ୍ ଓ ଅଡିଟୋରିୟମରେ ପୂର୍ଣ୍ଣ ଏ ଡେକ୍ ମାନଙ୍କରେ ରାତି ଦିନ musical, dance, band, magic shows, ଅତ୍ୟାଧୁନିକ ଲେଜର ସହାୟତାରେ ପରିବେଷଣ କରାଯାଉଥିବା ଇଲେକ୍ଟ୍ରିଫାଇଂ ସମବେତ ନୃତ୍ୟ। ଯାତ୍ରୀମାନଙ୍କର ପାରସ୍ପରିକ ସମ୍ପର୍କ ବଢ଼ାଇବା ପାଇଁ କିଛି ଡେକ୍କୁ ପରିଣତ କରାଯାଇଥାଏ ଗେମ୍ସ ଓ ଆକ୍ଟିଭିଟିଜ୍ ଏରିଆ ରୂପେ। ଏଠି ବହୁତ ଇଣ୍ଟରେଷ୍ଟିଂ ପାର୍ଟି ଗେମ୍ସ ହୁଏ। ପାଟି ତୁଣ୍ଡ, ତାଳି, ହସରେ ଏ ଅଞ୍ଚଳ ଫାଟି ପଡ଼େ। ଏଠି ବି ଥିଲା ଅନେକ ଅଡିଟୋରିୟମ, ଯେଉଁଠି କିଛି ବାୟୋଲୋଜିଷ୍ଟ, ବଟନିଷ୍ଟ, ସମୁଦ୍ର ସାଇଣ୍ଟିଷ୍ଟ ଓ ଗଭୀର ପାଣିର ଏକ୍ସପ୍ଲୋରର ମାନେ ଟକ୍ ଦିଅନ୍ତି, ପ୍ରଶ୍ନ ଉତ୍ତର ନିଅନ୍ତି ଓ ଡକୁମେଣ୍ଟାରୀ ବି ଦେଖାନ୍ତି। ଆମେ ଏଠି ଅନେକ ଭଲ ପ୍ରୋଗ୍ରାମ ଦେଖିଲୁ। ସ୍ୱିଡିଶ ଗ୍ରୁପଙ୍କର ଆବା ସଙ୍ଗୀତ, କ୍ୟାରିବିଆନରୁ ଆସିଥିବା ମ୍ୟୁଜିସିଆନଙ୍କର ଆଇଲ୍ୟାଣ୍ଡ ବ୍ୟାଣ୍ଡ ଓ ଏମିତି ଅନେକ ପରଫର୍ମାନ୍ସ ଉଚ୍ଚ କୋଟିର ଥିଲା। କହି ରଖେ, ଏସବୁ ୱାର୍ଲଡ କ୍ଲାସ୍ ଏଣ୍ଟରଟେନମେଣ୍ଟ। ବ୍ରଡୱେର କିଛି ଚକମକ ପ୍ରଡକ୍ସନ ଆମକୁ ଏଇଠି ଦେଖିବାକୁ ମିଳିଥିଲା। ଏସବୁ ଆର୍ଟିଷ୍ଟ ମାନେ ଗୋଟିଏ ଡେକ୍ରେ ରୁହନ୍ତି ଓ ସି ପ୍ଲେନ୍ ଯୋଗେ ଉଡ଼ିଯାଆନ୍ତି ଆଲାସ୍କାର ଆଉ ଗୋଟିଏ ସହର ଆଙ୍କରେଜକୁ, ଯେଉଁଠୁ ଫ୍ଲାଇଟ୍ ନେଇ ନିଜ ଦେଶ ବା ଅନ୍ୟ ଏକ କ୍ରୁଜ୍ ଜାହାଜକୁ ଚାଲିଯାଆନ୍ତି। ସବା ତଳର କିଛି ଡେକ୍ ଉଦ୍ଦିଷ୍ଟ ଥାଏ କ୍ୟାପ୍ଟେନ୍ ଓ କ୍ରୁ ପାଇଁ। ସେମାନେ ଅଳ୍ପ ସମୟ ପାଇଁ ମଝିରେ ମଝିରେ ଆସି ପ୍ରଶ୍ନ ଉତ୍ତର ବି କରନ୍ତି। ତା ଛଡ଼ା ଏଇ ଲେଭେଲରେ ମିଳେ ଜାହାଜର ସମସ୍ତ ଅଫିସ, ବ୍ୟାଙ୍କ, ATM, ପରବର୍ତ୍ତୀ କ୍ରୁଜ୍ର ବୁକିଂରୁ ନେଇ କିଛି ବିଶେଷ ଅନୁରୋଧ, ସୁବିଧା ଅସୁବିଧାର ସମସ୍ତ ଇସ୍ୟୁ ଏଇଠି ଡିଲ୍ କରାଯାଏ। ଯେହେତୁ ଆଜିକାଲି ପୁରା ପରିବାର ଏକାଠି କ୍ରୁଜ୍ ନେଉଛନ୍ତି, ତେଣୁ ଛୋଟ ପିଲାଙ୍କ ପାଇଁ ବି ଅସୁମାରୀ ମନୋରଞ୍ଜନ ଖଞ୍ଜି ଦିଆଯାଇଛି। ତାଙ୍କ ପାଇଁ ଚିଲଡ୍ରେନ୍ ଶୋ, କମ୍ପିଟିସନ ଓ ଅନେକ ଗେମ୍ସର ବ୍ୟବସ୍ଥା ଅଛି। ଅତି ଛୋଟ ପିଲାଙ୍କ ପାଇଁ ନର୍ସରୀ ରୁମ୍ ଅଛି, ଯେଉଁଠିକି କେବଳ ବାପା ମାଙ୍କ ଛଡ଼ା ଅନ୍ୟମାନଙ୍କର ପ୍ରବେଶ ନିଷେଧ। ସିପ୍ର ସଭା ଉପର ଡେକ୍ ପୁରା ଖୋଲା। ଏଠି swimming pool, water parks, ice cream parlour, pizza, burger outlets ଦେଖିବାକୁ ମିଳେ। ତା ଉପର ଫ୍ଲୋର ବା ଜାହାଜର ମାସ୍ତୁଲ ଜାଗାଟି ପୁରାପୁରି ଖୋଲା। ସେଠି ଦେଖିଲୁ ଜଗିଂ ଟ୍ରାକ୍। ସକାଳୁ ସକାଳୁ କିଛି ଲୋକ ଜଗିଂ କରୁଥାନ୍ତି, କିଛି ହାତରେ କଫି ନେଇ ଲମ୍ବା ଚେୟାରରେ ଖରା ପଉଥାନ୍ତି। ଉପରେ ସୁବିସ୍ତୃତ ନୀଳ ଆକାଶ, ତଳେ ନୀଳ ଦରିଆ। ଏକଥା ମତେ ଅଜଣା ଥିଲା ଯେ କ୍ୱାଣ୍ଟମ୍ ଅଫ୍ the seize ଜାହାଜଟି ନିଜେ ଚାରୋଟି ନୂଆ ଧରଣର ଆଡଭେଞ୍ଚର ଇଣ୍ଟ୍ରୋଡ୍ୟୁସ୍ କରି ଲାଇନର ମାନଙ୍କ ଭିତରେ ଅଗ୍ରଣୀ ହେଇଯାଇଛି। ସେଗୁଡ଼ିକ ହେଲା ରିପ୍ କର୍ଡ ବାଇ ଆଇଫ୍ଲାଇ, ଗୋଟିଏ ବଡ଼ ଭର୍ଟିକାଲ ଟନେଲରେ ଗେଷ୍ଟକୁ ଛଡ଼ାଯାଏ ଠିକ୍ ସ୍କାଇ ଡାଇଭିଂର ଏକ୍ସପିରିଏନ୍ସ ନେବା ପାଇଁ। ଫ୍ଲୋ ରାଇଡର ସର୍ଫ ଷ୍ଟିମୁଲେଟର, 40 ଫୁଟ ଲମ୍ବା ଏକ ଏରିଆରେ 30,000 ଗ୍ୟାଲନ ପାଣି ଛଡ଼ାଯାଇ ଆର୍ଟିଫିସିଆଲ ୱେଭ୍ କରାଯାଏ। ସେଠି ସର୍ଫ ବୋର୍ଡ ଦ୍ୱାରା ସି ସର୍ଫିଂର ମଜା ନେଇ ହୁଏ। ରୋମାଞ୍ଚକର ଥିଲା ନର୍ଥ ଷ୍ଟାର। ଗୋଟିଏ ଜୁଏଲ ସେପ୍ର ଗ୍ଲାସ୍ କ୍ୟାପସୁଲରେ ଗେଷ୍ଟ ଜାହାଜର 300 ଫୁଟ ଉପରକୁ ଉଠି ସମୁଦ୍ରର ଦୃଶ୍ୟ ଦେଖି ଫେରି ଆସନ୍ତି। ତେବେ ସବୁଠୁ ଲୋକପ୍ରିୟ ଥିଲା ସି ପ୍ଲେକ୍ସ ଏରିଆ। ସକାଳେ ଏଠି ମ୍ୟାଜିକ୍ ଶୋସ୍ ହୁଏ, ଆଇସ୍ ହକି ଖେଳ ହୁଏ ଓ ସନ୍ଧ୍ୟାବେଳେ ପୁରା ଏରିଆଟି ନୀଳ ଆଲୁଅରେ ଉଦ୍ଭାସିତ ହେଇଯାଏ। ପୁରା ଜାଗାଟା ଗୋଟେ ଡାନ୍ସ ହଲ୍ ହେଇଯାଏ। ଯାତ୍ରୀମାନେ କାନରେ ଏକ ଯନ୍ତ୍ର ଲଗାଇ ସେଠି ପହଞ୍ଚିବେ। ଡିଜେ ଯେମିତି ଗୀତ ବଜାଇବେ, ସେମିତି ନାଚ କରିବେ। ପ୍ରତି ଅଧଘଣ୍ଟାରେ ନାଚର ଷ୍ଟାଇଲ ବଦଳୁଥାଏ। କେତେବେଳେ ପପ୍, କେତେବେଳେ ସ୍ପାନିଶ ଡାନ୍ସ, କେତେବେଳେ ବଲ୍ ଡାନ୍ସ ଓ କେତେବେଳେ ବ୍ରେକ୍ ଡାନ୍ସ।
ବଡ଼ ହଲରେ ନିଶବ୍ଦ ଜୋନରେ ଏତେ ଶହ ଲୋକ ବିନା ଇନଷ୍ଟ୍ରକ୍ସନରେ ଏକାପରି ନାଚିବା ସେ ଦୃଶ୍ୟ ଅନୁଭୂତି କେବେ ବି ଭୁଲିବାର ନୁହେଁ। ହିନ୍ଦୀରେ କୁହାଯାଏ, "भूखे पेट भजन न होई।" ସବୁ ଯାତ୍ରୀବାହୀ କ୍ରୁଜ୍ ଲାଇନର ମାନଙ୍କର ପ୍ରାଣ ତାଙ୍କର ଡାଇନିଂ ଏରିଆ। ପୁରା ଗୋଟିଏ ଫ୍ଲୋର ଏଠି ଡାଇନିଂ ପାଇଁ ଉଦ୍ଦିଷ୍ଟ ଥିଲା। ବାକି ଜାହାଜ ଯାକ ଅନେକ ଏକ୍ସକ୍ଲୁସିଭ ରେଷ୍ଟୁରାଣ୍ଟସ୍ ବି ଥିଲେ। ରାତିରେ କେବଳ 4ରୁ 5 ଘଣ୍ଟା ଏଠି ବନ୍ଦ ରହେ ଡାଇନିଂ ହଲ୍ ଆଉ ପୁରା ଡାଇନିଂ ଫ୍ଲୋରଟା ବି। ବାକି ସମୟଟା ପାଲଟିଯାଏ ଅସୁମାରୀ ଖାଇବାର ଅପରିମିତ ଭଣ୍ଡାର। ଫୁଲ, ଫଳ, ସି ଫୁଡ, ପନିପରିବା, ବିଭିନ୍ନ ଗ୍ରେନ୍ ଓ ଦେଶ ବିଦେଶର ଆକର୍ଷକ ପ୍ରିପାରେସନରେ ପରିପୂର୍ଣ୍ଣ ଥାଏ ଡାଇନିଂ ଏରିଆ। ଖାଦ୍ୟର ପ୍ରସ୍ତୁତି, ପରିବେଷଣ, ଫଳକଟାର ବିଭିନ୍ନ ଆକୃତି, ପାନୀୟ ବିଭିନ୍ନ ରଙ୍ଗ, ଠିକ୍ ଏକ ଚିତ୍ର କଳାକାରର କଳା ପରି ଚମତ୍କାର। ସେ ଏରିଆରେ କାନ୍ଥ ଜାଗାରେ ବଡ଼ ବଡ଼ କାଚ ଝରକା ଥାନ୍ତି, ତେଣୁ ଦୁଇ ପଟର ସମୁଦ୍ରର ଦୃଶ୍ୟ ଦେଖି ଡାଇନିଂର ଆନନ୍ଦ ନେଇ ହୁଏ। ସିପ୍ର ମେନ୍ ଡାଇନିଂ ଛଡ଼ା କେବଳ ଆମେରିକାନ, ସୁଶି, କୋଷ୍ଟାଲ, ମେଡିଟେରିଆନ ଓ ଇଟାଲିଆନ ତଥା କେକ୍ ପେଷ୍ଟ୍ରିର ରେସ୍ତୋରାଁ ବି ଏଠି ଅନେକ ଅଛି। ଦିନ 2ଟାରେ ଜାହାଜ ଚଢ଼ିଥିଲୁ। 4ଟାରେ ଗୋଟେ ପୁଙ୍ଗା ବାଜିଲା ଆଉ ମୃଦୁ ଏକ ଝଟକା ଅନୁଭବ କରି ବାଲକୋନିକୁ ଯାଇ ଦେଖିଲୁ। ଜାହାଜଟି ମନ୍ଦର ଭାବେ ଗତିଶୀଳ ହୋଇପଡ଼ିଥିଲା। ଦୂରେଇ ଯାଉଥିଲା ସିଆଟଲ, ତାର ବନ୍ଦର, ଜେଟି, ଲାଇଟ୍, ପାର୍କ ଓ ବିଲ୍ଡିଂ। ଅପୂର୍ବ ସେ ଶିହରଣ। ଆମ ଜାହାଜ ଭାସି ଚାଲିଛି ପ୍ରଶାନ୍ତ ମହାସାଗର ମହୋଦଧିରେ। ମୋସନ ସିକନେସ୍ ବିଷୟରେ ଶୁଣିଥିଲୁ, କିନ୍ତୁ ଆଜିକାଲି ଟେକ୍ନୋଲୋଜି ଖୁବ୍ ଇମ୍ପ୍ରୁଭ କରିସାରିଲାଣି, ସେମିତି କିଛି ବି ଲାଗିଲାନି। ଦିନ ଯାକର ସବୁ ଆକ୍ଟିଭିଟିଜ ପରେ ଗଭୀର ରାତିରେ ଜାହାଜର ସବା ଉପର ଡେକ୍କୁ ଗଲେ ଦିଶେ ଉଜ୍ଜ୍ୱଳ ତାରାମଣ୍ଡଳର ସେ ଦୃଶ୍ୟ। ଶୁଭେ ନିସ୍ତବ୍ଧତା ଭାଙ୍ଗି ଦୂରରୁ ଭାସି ଆସୁଥିବା ଚଢ଼େଇଙ୍କର ଧ୍ୱନି ଆଉ ପାଣି ଭିତରକୁ ଖସି ପଡୁଥିବା ତୁହାକୁ ତୁହା ବରଫ ଖଣ୍ଡର ସେ ମଧୁର ଛନ୍ଦ। ଆଜି ପାଶ୍ଚାତ୍ୟ ଜଗତରେ କ୍ରୁଜ୍ର ଲୋକପ୍ରିୟତା ବଢ଼ି ଚାଲିଛି। ଏକାଠି ଛୁଟି କଟେଇବା ପାଇଁ ପରିବାର ବା ବନ୍ଧୁଗୋଷ୍ଠୀ କ୍ରୁଜ୍ ହିଁ ବାଛୁଛନ୍ତି। 7 ଦିନରୁ ନେଇ 9 ମାସ ଯାଏଁ ବି କ୍ରୁଜ୍ର ଟାଇମ୍ ପିରିୟଡ଼ ରହୁଛି। ଆଜି ସାତ ମହାଦେଶର 150 ଡେଷ୍ଟିନେସନକୁ କ୍ରୁଜ୍ ସିପ୍ ଯାଉଛି। ଏଥିରେ ନାହିଁ ଏୟାରପୋର୍ଟ ଓ ହୋଟେଲ ବୁକିଂର ଧନ୍ଦା, ନିଜେ ନିଜେ ଟୁର୍ ବୁକ୍ କରିବାର ଝଞ୍ଝଟ। ନିଜର ବଜେଟ୍ ଅନୁସାରେ କ୍ରୁଜ୍ ସିପ୍ ବାଛି ହେବ। ଆଜିକାଲି ଅଲ୍ଟ୍ରା ଲକ୍ଜରୀ ଲାଇନରରେ ବି ଲୋକ ବୁକ୍ କରୁଛନ୍ତି, ଯେଉଁଠି ନିଜର ଆୟା, ବଟଲର, ପରିଚାରକ ଟିମ୍ ରହୁଛନ୍ତି। ଇଏ ଡିପେଣ୍ଡ କରେ ଆମେ କିଭଳି ଯାତ୍ରା ଚାହୁଁଛେ। ଆମର ଯାତ୍ରା ଆଡଭେଞ୍ଚର ପାଇଁ ନା ଜାଗା ଦେଖିବା ପାଇଁ ନା ଫାଇଭ ଷ୍ଟାର ଲକ୍ଜରୀରେ ବୁଡ଼ି ରହିବା ପାଇଁ। ଏବେ ଆଲାସ୍କା ବିଷୟରେ ପଦେ। ପୃଥିବୀର ତୁନ୍ଦ୍ରା ଅଞ୍ଚଳକୁ ଏ ଥିଲା ଆମର ପ୍ରଥମ ଯାତ୍ରା। ଉତ୍ତରେ ଆର୍କଟିକ୍ ସମୁଦ୍ର, ପୂର୍ବରେ କାନାଡା ଓ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଘେରା ଆଲାସ୍କାର ଉତ୍ତରଟା ପୁରା ସବ୍ ଜିରୋ ଟେମ୍ପରେଚର, ଗୋଟା ପଣେ ବରଫ ଢକା ତୁନ୍ଦ୍ରା। ମଝି ଅଞ୍ଚଳଟା ଖୁବ୍ ଇଣ୍ଟରେଷ୍ଟିଂ। ଏଠି ନର୍ଦର୍ନ ଲାଇଟ୍ସ ବା ଅରୋରା ବରେଲିସ୍ ଦେଖାଯାଏ। ଆଡଭେଞ୍ଚର ଟୁରିଷ୍ଟମାନଙ୍କ ପ୍ରିୟ ଏ ଜାଗା, ଯେଉଁଠି ସେମାନେ ବରଫ ଚଟାଣରେ ଡଗ୍ ସ୍ଲେଜିଂ କରନ୍ତି, ବଡ଼ ବଡ଼ ଗ୍ଲେସିୟର ପାଖକୁ ନୌକାରେ ଯାଇ ଫଟୋ ଉଠାନ୍ତି, ଭାଲୁ, ବିଲୁଆ, ରେନଡିୟର, ମୁସ୍ ମାନଙ୍କୁ ପାଖରୁ ଦେଖନ୍ତି। ଆଲାସ୍କାର ଦକ୍ଷିଣ ଭାଗଟା ଜଙ୍ଗଲରେ ପରିପୂର୍ଣ୍ଣ। ଏଠି ଇନଲ୍ୟାଣ୍ଡ ୱାଟର୍ସରେ ଦିଶନ୍ତି ଖୁବ୍ ତିମି ଓ ଡଲଫିନ୍। ଜଙ୍ଗଲରେ ମିଳନ୍ତି ବିଭିନ୍ନ ପଶୁପକ୍ଷୀ। ଆଉ ଏଠି ଅଛି ଆଲାସ୍କାର ସବୁଠୁ ଉଚ୍ଚା ପର୍ବତ ଡେନାଲି ଓ ତା ସହ ଲାଗିଥିବା ଡେନାଲି ନ୍ୟାସନାଲ ପାର୍କ। କାନାଡାର ୟୁକୋନ ଅଞ୍ଚଳ ପରି ଆମେରିକାର ଏ ଆଲାସ୍କା ଷ୍ଟେଟଟି ରତ୍ନଗର୍ଭା। ଏଠି ପୁରି ରହିଛି ପ୍ରଚୁର ପରିମାଣରେ ବିରଳ ଓ ମୂଲ୍ୟବାନ ଧାତୁ, ତେଲ, ନ୍ୟାଚୁରାଲ ଗ୍ୟାସ୍ ଓ ସୁନା। ପୃଥିବୀର ସୁନା ଉତ୍ପାଦନରେ କାନାଡା ତୃତୀୟ ଓ ଆଲାସ୍କା ଦଶମ ସ୍ଥାନ ନେଇଛନ୍ତି। ତେବେ ବନ୍ୟପ୍ରାଣୀ, ସୁନା ଖଣି ଓ ପୃଥିବୀର ବେଷ୍ଟ ଆଡଭେଞ୍ଚର ପାଇଁ ନୁହେଁ, ବରଂ ଆଲାସ୍କାର ସବୁଠୁ ବଡ଼ ଆକର୍ଷଣ ତାର ଗ୍ଲେସିୟର। ଗ୍ଲେସିୟର ମାନେ ଘନ ବରଫ। ଆସ୍ତରଣ ପରେ ଆସ୍ତରଣ ଜମି ଜମି ଇଏ ଏକଦମ କ୍ରିଷ୍ଟାଲ ବା ସ୍ଫଟିକ ପରି ହେଇଯାଆନ୍ତି। ସୂର୍ଯ୍ୟ କିରଣରେ ଏମାନେ ପୁରାପୁରି ନୀଳ ରଙ୍ଗର ଦେଖାଯାଆନ୍ତି। ବହୁ ଦିନରୁ ଇଚ୍ଛା ଥିଲା ଆଲାସ୍କା ଦେଖିବା ପାଇଁ। ପୃଥିବୀର ଉତ୍ତର ମେରୁ ପାଖ Alaska, top of the world. ଏବେ ସେ ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ଆଜି ଏଇଠି ବିଦାୟ ନେଉଛି। ଏଇ ତ ଯାତ୍ରା ଆମର ଆରମ୍ଭ ହେଇଛି, ସାଙ୍ଗରେ ରହିବେ। ଆଗକୁ ଆହୁରି ଯିବା, ଆଲାସ୍କା ବୁଲିବା। ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର,